ତ ଦେଖ, ଇନୁ କିଛି ଆମେ ଏକ୍ସାମ୍ପଲ ନେଇଛୁ। ତ ଦେଖ, ଇନୁ କାଣା ହଉଛି, କେତେବେଲେ ବି ଆମେ ଇନୁ ବୁଝମା ଯେ ଦେଖ, he blamed himself for the loss of his money. ସେ କାହାକେ ବ୍ଲେମ୍ କରୁଛେ? ନିଜକେ, ହିମସେଲ୍ଫ। କାଁ କରି ସେ ଯେନ୍ ତାର ପଇସା ହଜି ଯାଇଛେ, ସେଥିର୍ଲାଗି ସେ କାହାକେ ବ୍ଲେମ୍ କରୁଛେ? ନିଜକେ ବ୍ଲେମ୍ କରୁଛେ। ତ ତୁମେ ଇନୁ କାଣା ଶିଖିଲ? ଦେଖ, ଯେତେବେଲେ ବି ଗୁଟେ ସେଲ୍ଫ ଫର୍ମ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ କେ ନେସୁଁ, ରିଫ୍ଲେକ୍ସିଭ ପ୍ରୋନାଉନ କେତେବେଲେ ବି ଗୁଟେ ସବଜେକ୍ଟ ହେଇ ନାଇଁ ପାରେ, ସବଜେକ୍ଟ ଫର୍ମ ରେ ଆସି ନାଇଁ ପାରେ। ରିଫ୍ଲେକ୍ସିଭ ପ୍ରୋନାଉନ ସବୁବେଲେ ଗୁଟେ ଅବଜେକ୍ଟ ଫର୍ମ ରେ ଆଏସି। ବୁଝି ହଉଛେ? ରିଫ୍ଲେକ୍ସିଭ ପ୍ରୋନାଉନ କେତେବେଲେ ବି ଆମେ ସବଜେକ୍ଟ ହିସାବେ ତାହାକେ ୟୁଜ ନାଇଁ କରୁ। ତାହାକେ ଆମେ କେନ୍ ହିସାବେ ୟୁଜ କରସୁଁ? ଅବଜେକ୍ଟ, କର୍ମ ରୂପ ହିସାବେ ଆମେ ତାହାକେ ୟୁଜ କରସୁଁ। ଯେନ୍ତା କି he blamed himself for the loss of his money. ସେ କାହାକେ, ଦେଖ, ହି ଅଛି ବେଲେ ହିମସେଲ୍ଫ ଏକା ଲଗାମା। ଇନୁ ଆମେ ଥୋଡ଼େ ନ ହରସେଲ୍ଫ ଲଗାମା କେ? ହି ଅଛେ, ହିମସେଲ୍ଫ ଲଗାମା, ୟୁ ଅଛେ, ୟୋରସେଲ୍ଫ ଲଗାମା, ଇଟ୍ ଅଛେ, ଇଟସେଲ୍ଫ ଲଗାମା, ଠିକ ଅଛେ? ଯେନ୍ ସବଜେକ୍ଟ ଅଛେ, ଯେନ୍ ପର୍ସନାଲ ପ୍ରୋନାଉନ ଅଛେ, ତାର ଆମେ ରିଫ୍ଲେକ୍ସିଭ ପ୍ରୋନାଉନ ଏକା ଲଗାମା। ଇନୁ ମୁଇଁ ହି ଅଛେ, ହରସେଲ୍ଫ କି ଆୱାରସେଲ୍ଫ ଲଗାମି ବେଲେ କାଣା ହେଇଯିବା? ଭୁଲ ହେଇଯିବା। ଯେନ୍ ପର୍ସନାଲ ପ୍ରୋନାଉନ ଅଛେ, ତାର ଏକା ସେଲ୍ଫ ଫର୍ମ ଆମେ ୟୁଜ କର୍ମା। ହି ଅଛେ, ହିମସେଲ୍ଫ ଲଗାଲି। ଆଇ ଅଛେ, ମାଇସେଲ୍ଫ। ଆଇ ର ପର୍ସନାଲ ରିଫ୍ଲେକ୍ସିଭ ପ୍ରୋନାଉନ କାଣା ହେସି? ମାଇସେଲ୍ଫ ହେସି। ଦେନ୍ ଦେ ର ଦେମସେଲ୍ଫ ହେସି। ତ ଦେ ଅଛେ ବେଲେ ଆମେ ଦେମସେଲ୍ଫ ଲଗାମା। ଏଇ ଜାଗାରେ ଥୋଡ଼େ ନ his self କି ହିମସେଲ୍ଫ ଆମେ ଏଇଟା ନାଇଁ ଲଗେଇ ପାରୁ। ହରସେଲ୍ଫ, ହିମସେଲ୍ଫ ଇନୁ ନାଇଁ ଲଗେଇ ପାରୁ। ଇନୁ କାଣା ଅଛେ? ଆମର ସବଜେକ୍ଟ ଦେ ଅଛେ, ତ ଆମେ ଦେମସେଲ୍ଫ ର ୟୁଜ କର୍ମା। ଆଇ ଅଛେ ସବଜେକ୍ଟ, ମାଇସେଲ୍ଫ ର ୟୁଜ କର୍ମା। ହି ଅଛେ, ହିମସେଲ୍ଫ ର ୟୁଜ କର୍ମା। ବୁଝି ହଉଛେ? ତ ଦେଖ, ଇ ତିନିଟା ଏକ୍ସାମ୍ପଲ କେ ପହଲା ଦେଖ, ଇନୁ କାଣା ହଉଛେ ଦେଖ, ଯିଏ ସବଜେକ୍ଟ ହେ ସେ ହିଁ ଅବଜେକ୍ଟ ବନୁଛେ। କାଣା ବନୁଛି? ସବଜେକ୍ଟ ଓ ଅବଜେକ୍ଟ ଅଲଗା ଲୋକ ନେସି, ସେମାନେ ଗୁଟେ ଅନ୍। ଦେଖ, he blamed himself for the loss of his money. He blamed himself, ନିଜକୁ, ସେ ନିଜକେ ଏକା ବ୍ଲେମ୍ କରୁଛି। I hurt myself while chopping the vegetables. ମୁଇଁ ନିଜକେ କ୍ଷତ ପହୁଞ୍ଚାଲି କେତେବେଲେ? ଯେତେବେଲେ ଚପ୍ କରୁଥିଲି, କାଟୁଥିଲି, ଭେଜିଟେବଲ କାଟୁଥିଲି। ମାଇସେଲ୍ଫ, I ଏକା ମାଇସେଲ୍ଫ, ନିଜକେ। ତାପରେ they found themselves in great difficulty. ସେମାନେ ବହୁତ ବଡ ବିପଦରେ ଫସି ଯାଇଛନ୍, ହେଲା। ସେମାନେ କହୁଛନ୍ ନିଜକୁ, ଦେ ର ଏକା ଦେମସେଲ୍ଫ ହେଲା। ତ ଇନୁ ସବଜେକ୍ଟ ଓ ଅବଜେକ୍ଟ ସେମାନେ ଏକା ଅନ୍, ଅଲଗା ନେସ୍। କିନ୍ତୁ କିଛିଟା ସେଣ୍ଟେନ୍ସ ଯେନ୍ତା ଥିସି, ସବଜେକ୍ଟ ଉପରେ ଜୋର ଦିଆଯାଉଥିସି, ହେଲା। ଯେନ୍ତା କି ହେଲା, I will clean this room myself. ମୁଇଁ ମୋର୍ ଦ୍ୱାରା ଏକା ଇ ରୁମ୍ ମୁଇଁ ନିଜେ ସଫା କରୁଛେଁ, ନିଜେ ସଫା କରମି, ହେଲା, କରିବି। ୱିଲ୍ ବେଲେ କାଣା? ଫ୍ୟୁଚର କି ବୋଲା। I will clean this room myself. ମୁଇଁ ମୋର୍ ଦ୍ୱାରା ଇ ରୁମ୍ କେ ସଫା କରମି କହୁଛି। You can do it yourself. ତୁମେ ନିଜେ କର। ତମକୁ କିଛି ଗୋଟେ ପଢୁଛ ସ୍କୁଲରେ, ତୁମେ ନିଜେ କର ବୋଲି କହସନ୍ କି ନି? Do it yourself ବୋଲସନ୍ କି ନି? ଜୋର ଦିଆ ହଉଛି। କାହାର ଉପରେ ଜୋର ଦିଆ ହଉଛି? ସବଜେକ୍ଟ ଉପରେ। You can do it yourself, ହେଲା। ତାପରେ Ram washes his car himself. Ram କାଣା କରୁଛେ? ନିଜେ ତାର କାର କେ ସଫା କରୁଛେ। ବୁଝି ହେଲା? ତ ସବଜେକ୍ଟ ଓ ଅବଜେକ୍ଟ ଗୁଟେ ହେସନ୍ କିମ୍ବା ସବଜେକ୍ଟ।